ସବୁବେଳେ ଏଇ କଥା ଶୁଣିଥିବେ, ଯଦି ସେଦିନ ସେମିତି ହେଇନଥାନ୍ତା ତାହେଲେ ଏଇଆ ହେଇନଥାନ୍ତା, ଯଦି ସେଦିନ ମୁଁ ସେମିତି କରିଥାନ୍ତି ତାହେଲେ ଏମିତି ହେଇନଥାନ୍ତା। ଏମିତି ଅନେକ ଆଲୋଚନା ହୁଏ ଦର୍ଶକ ବନ୍ଧୁ। କିନ୍ତୁ ହିନ୍ଦୁ ଧର୍ମରେ ଗୋଟିଏ କଥାକୁ ସମସ୍ତେ ବିଶ୍ୱାସ କରନ୍ତି ଯେ କୌଣସି ଗୋଟିଏ ଘଟଣା ଘଟିବା ପଛରେ ଗୋଟିଏ ବଡ଼ ଶକ୍ତି କାମ କରିଥାଏ ଏବଂ ଏଇ ଘଟଣା ଏଇଥିପାଇଁ ଘଟେ କାରଣ ସେଇ ଘଟଣା ଅନେକ ଲୋକଙ୍କୁ ଅନେକ ଶିକ୍ଷା ଦେଇ ଯାଏ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଘରକୁ ଗଲେ ଚାମେଲି, ଆଗକୁ ହବ କଣ? ମହାକାଳପଡ଼ାର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା, ଯିଏ 8 ଦିନ ମଧ୍ୟରେ ଗଣମାଧ୍ୟମକୁ ବ୍ୟସ୍ତ ରଖିଲେ, ନିଜେ ସାମାନ୍ୟ ବ୍ୟଥା ପାଇଲେ, ସରକାରକୁ ଅଡୁଆରେ ପକେଇଲେ, ବିରୋଧୀ ଦଳକୁ ସାମାନ୍ୟ ଶକ୍ତି ଦେଲେ ଏବଂ ତାଙ୍କର କାର୍ଯ୍ୟକଳାପ ଚର୍ଚ୍ଚାର ବିଷୟ ପାଲଟିଲା। ଆଜି ଚାମେଲି ଓଝା ଘରକୁ ଫେରିଛନ୍ତି। ପ୍ରଥମେ ହସ୍ପିଟାଲ ଗଲେ, ହସ୍ପିଟାଲରୁ ଜେଲକୁ ଗଲେ, ଜେଲରୁ ପୁଣି ହସ୍ପିଟାଲକୁ ଆସିଲେ, ହସ୍ପିଟାଲରେ ରହିବା ପରେ ଫୁଲମାଳ ପକେଇ ଆଜି ଗାଁକୁ ଫେରିଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଗୋଟିଏ ପଟେ ଘଟଣାର ଏତେ ଦିନ ପରେ, ଅର୍ଥାତ୍ 4-5 ଦିନ ପରେ ଦୁର୍ଗା ପ୍ରସନ୍ନ ବାବୁ, ଅର୍ଥାତ୍ ପ୍ରଥମ ଥର ବିଧାୟକ ବନିଥିବା ମହାକାଳପଡ଼ାର ଭାରତୀୟ ଜନତା ପାର୍ଟିର ବିଧାୟକ ଦୁର୍ଗା ବାବୁ ଆଜି ଗୋଟିଏ ଗଣମାଧ୍ୟମରେ ମୁହଁ ଖୋଲିଲେ ଏବଂ ସବୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ। ଆଜିର ଦିନରେ ହିଁ ଯେଉଁ ବିଡିଓ ବାବୁଙ୍କ ଚ୍ୟାମ୍ବରରେ ଘଟଣା ଘଟିଥିଲା, ବିଡିଓ ବାବୁ ବି ମୁହଁ ଖୋଲିଲେ ଏବଂ ସସମ୍ମାନେ ଚାମେଲି ଓଝା ନିଜ ଗାଁକୁ ଫେରିଲେ। ଆଜି ଚାମେଲି ଓଝା ଆହୁରି ବଡ଼ ନେତା ହେଇଯାଇଛନ୍ତି। ଯେଉଁ ସରପଞ୍ଚଙ୍କୁ ଆପଣ 10 ଦିନ ପୂର୍ବରୁ ଦେଖିଥିଲେ, ସେଇ ସରପଞ୍ଚଙ୍କର ଷ୍ଟାଟସ୍ ଟିକେ ବଢିଯାଇଛି। ତାଙ୍କ ପଛରେ ଅନେକ ଲୋକ ବ୍ୟଥା ପାଇଲେ ଏବଂ ଘଟଣାକୁ ରାଜନୀତିରେ ବ୍ୟବହାର ବି କଲେ ଏବଂ ଫୁଲମାଳ ପାଇ ଗାଁକୁ ଆସିଲେ। ଜୟ ଜୟକାର ଧ୍ୱନିରେ ଗାଁ ଦାଣ୍ଡ ପୁରୀ ଉଠୁଥାଏ ଏବଂ ଚାମେଲିଙ୍କ ମୁହଁରେ ହସ ଥିଲା, ସତରେ ଯେମିତି ସେ ଗଡ଼ ଜିତିଛନ୍ତି। ଏବଂ ଏହି ସମୟରେ ଦୁର୍ଗା ବାବୁ ଆଜି କହୁଥିଲେ, ସାନ ଭଉଣୀଟା ବିରୋଧୀ ଦଳର ଚକମାରେ ଆସିଗଲା। ବିରୋଧୀ, ଶାସକ, ବିଧାୟକ, ବିଡିଓ, ଏ ଘଟଣା ରାଜ୍ୟକୁ ଅନେକ ଶିକ୍ଷା ଦେଲା। ଦର୍ଶକ ବନ୍ଧୁ, ଚାମେଲି ବି ଅନେକ କଥା ଶିଖିଲେ, ତା ସହିତ ଗାଁର ଲୋକମାନେ ବି ଅନେକ କଥା ଶିଖିଲେ ଏବଂ ଭାରତରେ ଯେତେ ଓଡ଼ିଆ ଅଛନ୍ତି ଏବଂ ଓଡ଼ିଶାରେ ଯେତେ ଗାଁ ରହିଛି, ସେଇ ଗାଁରେ ଥିବା ସରପଞ୍ଚ ମାନେ ବି ବହୁତ କଥା ଶିଖିଲେ, ମହିଳା ନେତ୍ରୀମାନେ ବି ବହୁତ କଥା ଶିଖିଲେ। ଏବଂ ଏଇ କଥାରୁ କିଏ କ'ଣ ଶିଖିଲା, କେମିତି ଶିଖିଲା, କାହିଁକି ଶିଖିଲା, ତାହା ଜାଣିବା ପୂର୍ବରୁ ଗୋଟିଏ ଘଟଣା ଚକ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କେବଳ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦିଏ। ଆପଣଙ୍କର ମନେ ଥିବ ଯେ ଚାମେଲି ଓଝା ଚର୍ଚ୍ଚାକୁ ଆସିଲେ ଜଣେ ବିଡିଓଙ୍କ ସହିତ ଯୁକ୍ତିତର୍କ କରି, ଭିଡିଓ ଭାଇରାଲ ହେଲା ଏବଂ ଭିଡିଓ ଭାଇରାଲ ହେବା ପରେ ଚାମେଲି ଓଝାଙ୍କୁ ଅନେକ ଗଣମାଧ୍ୟମ ପ୍ରତିକ୍ରିୟା ମାଗିଲା ଏବଂ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଲେ ଏବଂ ସଂଘର୍ଷର କାହାଣୀ କହିଲେ। ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଚାମେଲି ଓଝା ଆସି ନିଜର ଏକ୍ସକ୍ଲୁସିଭ କାହାଣୀ ଆମ ନିକଟରେ କହିଲେ ଏବଂ ଚର୍ଚ୍ଚାର ପରିସରକୁ ଆସିଲେ। ଚର୍ଚ୍ଚା ଥମି ନଥିଲା, ଗାଁକୁ ଫେରିଲେ। ଗାଁକୁ ଫେରୁ ଫେରୁ ନିଜର ସବୁ ସମସ୍ୟା ନେଇ ବିଡିଓଙ୍କ ପାଖକୁ ଗଲେ। ବିଡିଓଙ୍କ ପାଖରେ ନେତାଙ୍କ ସହିତ ଯୁକ୍ତିତର୍କ ହେଲା, ପୋଲିସ ତାଙ୍କୁ ବାନ୍ଧି ନେଲା। ସେ ଭିଡିଓ କଲେ, ସୋସିଆଲ ମିଡିଆରେ ଛାଡ଼ିଲେ, ଚର୍ଚ୍ଚାର ପରିସରକୁ ଆସିଲେ, ବିରୋଧୀଙ୍କୁ ଆକର୍ଷିତ କଲେ, ରାଜ୍ୟରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ସାମ୍ନାକୁ ଆସିଲା, ଚାମେଲି ହିରୋ ହେଲେ। ଏବଂ ସେତେବେଳେ ଚର୍ଚ୍ଚା ହେଲା ମାଡ଼ ଖାଇଲେ ନେତା ହିରୋ ହୁଅନ୍ତି। କିନ୍ତୁ ଏହି ସମୟରେ ଏହି ଘଟଣା ଗୋଟିଏ ଚକ୍ରକୁ ଦେଖେଇଲା, ଯୋଉ ଚକ୍ରକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ଶିଖିଲେ ଚାମେଲି କାହାଣୀ? କଣ ସବୁ ଶିଖିଲେ ଆପଣ ଚାମେଲି କାହାଣୀରୁ? ଘଟଣା ଘଟିଲା, ଚାମେଲି କିଛି ଫାଇଦା ପାଇଲେ ଏବଂ କିଛି ବ୍ୟଥା ବି ପାଇଲେ। ସରକାର କିଛି ଫାଇଦା ପାଇଲେ ଏବଂ କିଛି ବ୍ୟଥା ବି ପାଇଲେ। ବିରୋଧୀ ତ ବହୁତ ପଜିଟିଭ ବା ସକାରାତ୍ମକ ଦିଗରେ ଅନେକ କଥା ପାଇଲେ, ସାମାନ୍ୟ ବ୍ୟଥା ବି ସହିଲେ। କିନ୍ତୁ ଘଟଣା ଶିଖେଇଲା, ଜଣେ ମହିଳା ନେତ୍ରୀ ବିଭିନ୍ନ ପ୍ରକାରରେ ଚର୍ଚ୍ଚାର ପରିସରକୁ ଆସିବା ପରେ ଯେଉଁ ମହିଳାମାନେ ନେତା ହେବା ପାଇଁ ଚାହୁଁଛନ୍ତି, ସେମାନେ କିନ୍ତୁ ଅନେକ ଗୁଡ଼ିଏ ଟ୍ରିକ୍ ଶିଖିଗଲେ। ଦର୍ଶକ ବନ୍ଧୁ, ଘଟଣା ଦେଖନ୍ତୁ, ଯେତେବେଳେ ଚାମେଲି ଓଝା ବିଡିଓଙ୍କ ରୁମକୁ ଯାଇଥିଲେ, ବିଡିଓଙ୍କ ରୁମରେ ସିସିଟିଭି କ୍ୟାମେରା ଲାଗିଥିଲା। ଚାମେଲି ଯେହେତୁ ସୋସିଆଲ ମିଡିଆରେ ଭିଡିଓ କରନ୍ତି, ସେଠି ଭିଡିଓ କରିଥିଲେ। ବିଡିଓ କିଛି କହିବା ପୂର୍ବରୁ କିଛି ନେତା ପଶି ଆସିଲେ, ଗାମୁଛା ପିନ୍ଧା ନେତା, ମାନେ ଗାମୁଛା ଧରା ନେତା, ସେମାନେ ଆସିକିରି ଚାମେଲିଙ୍କ ସହିତ ଯୁକ୍ତିତର୍କ କଲେ ଆଉ ଚାମେଲି ବି ଜୋର ଜୋର ଯୁକ୍ତିତର୍କ କଲେ। ବିଡିଓ ସିଧା ଗଲେ ପୋଲିସ ଷ୍ଟେସନ ଏବଂ ଚାମେଲିଙ୍କ ନାଁରେ ଗୋଟେ ଏଫଆଇଆର ଦେଇଦେଲେ। ଏଫଆଇଆର ଦେବା ପରେ ଚାମେଲିଙ୍କୁ ପୋଲିସ ଟେକି ନେଲା। ପୋଲିସ ଟେକି ନେବା ପୂର୍ବରୁ ଚାମେଲିଙ୍କ ସହିତ ଦୁର୍ବ୍ୟବହାରର ଅଭିଯୋଗ ହେଲା, ଭିଡିଓ ମଧ୍ୟ ସାମ୍ନାକୁ ଆସିଲା। ସୋସିଆଲ ମିଡିଆରେ ଚାମେଲି ଭିଡିଓକୁ ଛାଡ଼ିଲେ। ତାପରେ ଚାମେଲିଙ୍କ ମରା ଯାଇଥିବାର ଅଭିଯୋଗ ହେଲା। ସେ ନିଜ ଦେହର ଦାଗ ଦେଖେଇଲେ, ତାଙ୍କ ମୁହଁର ରକ୍ତର ଚିହ୍ନ ଦେଖେଇଲେ, ଅନେକ ଭିଡିଓ ସାମ୍ନାକୁ ଆସିଲା। ତାପରେ ପୋଲିସ ଗୋଟିଏ ଭିଡିଓ କଲା, ପୋଲିସ ଚାମେଲିଙ୍କୁ ଟେକି ଟେକି ନେଉଥିବାର ଭିଡିଓ ସାମ୍ନାକୁ ଆସିଲା। ତାପରେ ସେ ଡାକ୍ତରଖାନାକୁ ଆସିଲେ, ଡାକ୍ତରଖାନାକୁ ମାଳ ମାଳ ନେତା ଯାଇ ପହଞ୍ଚିଲେ, ବିଜେଡି ନେତା, କଂଗ୍ରେସ ନେତା, ପୂର୍ବତନ ବିଜେପି ନେତା, ଏବେର ବିଜେପି ନେତା। ଘଟଣା ଗଣମାଧ୍ୟମକୁ ଆସିଲା। ଗଣମାଧ୍ୟମ ପ୍ରତିନିଧି ହିସାବରେ ଚାମେଲିଙ୍କୁ ଦେଖିବା ପାଇଁ, ଚାମେଲିଙ୍କ ଖବର ଶୁଣିବା ପାଇଁ ଯେହେତୁ ରାଜ୍ୟର ଲକ୍ଷ ଲକ୍ଷ ଲୋକ ଚାହୁଁଥିଲେ, ସେଇଥିପାଇଁ ଆମେ ଖବର ବି ଦେଖେଇଲୁ ଏବଂ ମହିଳା କମିଶନ ପର୍ଯ୍ୟନ୍ତ ବି କଥା ଗଲା। ଏବଂ କଥା କେବଳ ଏଠି ରହିଲା ନାହିଁ, କଥା ମୁଖ୍ୟମନ୍ତ୍ରୀଙ୍କ ଚିଠି ପର୍ଯ୍ୟନ୍ତ ଗଲା, ପ୍ରଧାନମନ୍ତ୍ରୀଙ୍କ ଚିଠି ପର୍ଯ୍ୟନ୍ତ ଗଲା, ନବୀନ ବାବୁ ମଧ୍ୟ ଟ୍ୱିଟ୍ କଲେ ଏବଂ ଚାମେଲି ଅଂଶ ରାଜନୀତିର ରଙ୍ଗ ମଧ୍ୟ ନେଲା। ଦର୍ଶକ ବନ୍ଧୁ, କିଏ କ'ଣ କେମିତି କୋଉ ପ୍ରକାରରେ ଶିଖିଲା ଜାଣିବା ପୂର୍ବରୁ କିଛି ଶବ୍ଦ ଜାଣିନେବା, ଯୋଉ ଶବ୍ଦ ଗୁଡ଼ିକ ବହୁତ ଚର୍ଚ୍ଚାର ପରିସରକୁ ଆସିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ସବୁ ଶବ୍ଦ? ଚାମେଲି ଅଧ୍ୟାୟରେ ଏହି ସବୁ ଶବ୍ଦ ଆପଣ ବାରମ୍ବାର ଶୁଣିଥିବେ। ସରପଞ୍ଚ ଶବ୍ଦ ଆପଣ ଶୁଣିଥିବେ, କାରଣ ଚାମେଲି ଓଝା ଗୋଟେ ଗ୍ରାମ ପଞ୍ଚାୟତର ସରପଞ୍ଚ। ସୋସିଆଲ ମିଡିଆ ଶବ୍ଦ ଆପଣ ଶୁଣିଥିବେ, ସୋସିଆଲ ମିଡିଆର ପାୱାରକୁ ଜାଣିଥିବେ ଯେ ଜଣେ ସୋସିଆଲ ମିଡିଆରେ ଥାଇ କିଛି ବି କରିଦେଇପାରେ, ରାଜ୍ୟକୁ ହୁଲୁସ୍ତୁଲ କରିଦେଇପାରେ। ଗାଁର କାମ କେମିତି ହୁଏ ତା ବି ଆପଣ ଜାଣିଲେ, ଗାଁର ବିଲ୍ କେମିତି ତିଆରି ହୁଏ ତା ବି ଆପଣ ଜାଣିଲେ, ପୋଲିସ କେମିତି କାମ କରେ, କାହା କଥାରେ କାମ କରେ, କେମିତି କାମ କରେ, କୋଉ ପ୍ରକାର କାମ କରେ ତା ବି ଆପଣ ଜାଣିଲେ, ବିଡିଓଙ୍କ ଚେମ୍ବର କେମିତି ଥାଏ ତା ବି ଆପଣ ଦେଖିଲେ, ବିଡିଓ ପାଖରେ ସରପଞ୍ଚ ଏବଂ ସରପଞ୍ଚ ପାଖରେ ବିଡିଓ କଥାବାର୍ତ୍ତା କେମିତି ହୁଅନ୍ତି, କାମ କେମିତି କରାନ୍ତି ସେଇଆ ବି ଆପଣ ଦେଖିଲେ, ବିଡିଓ ଅଫିସ ବାହାରର ଚିତ୍ର ବି ଆପଣ ଦେଖିଲେ। ଏହି ସମୟରେ ବିଧାୟକଙ୍କର ନାଁ ବି ସାମ୍ନାକୁ ଆସିଲା, ପୂର୍ବତନ ବିଧାୟକଙ୍କର ନାଁ ବି ସାମ୍ନାକୁ ଆସିଲା, ନେତା ସାମ୍ନାକୁ ଆସିଗଲେ। କିଏ କେତେ ପ୍ରକାରରେ ଯୋଡ଼ି ହେଉଛି ଦର୍ଶକ ବନ୍ଧୁ। ଗୋଟିଏ ଚକ୍ର, ଗୋଟିଏ ବିନ୍ଦୁ ଅନେକ ଲୋକଙ୍କୁ ଯୋଡ଼ି ଦେଇ ଗୋଟିଏ ଚକ୍ରକୁ ଏମିତି ଦେଖେଇ ଦିଏ ଯେଉଁ ଚକ୍ର ରାଜନୀତିର ଅନେକ ରଙ୍ଗକୁ ବର୍ଣ୍ଣନା କରାଏ। ଆପଣ ବିରୋଧୀ ଦଳକୁ ବି ଦେଖିଲେ। ରାଜଧାନୀ ନୁହେଁ, କେନ୍ଦ୍ରାପଡ଼ାର ମହାକାଳପଡ଼ା ଡାକ୍ତରଖାନା ସାଜିଲା ରାଜନୀତିର ରଙ୍ଗମହଲ। ଜଣେ ଜଣେ ନେତା ଗଲେ, ସୋସିଆଲ ମିଡିଆରେ କହିଲେ, ଗଣମାଧ୍ୟମର ପ୍ରତିନିଧିମାନେ ନିଜର ମତ ଦେଲେ, ଚାମେଲି କୋଉ ପ୍ରକାରରେ ବ୍ୟଥିତ ହେଉଛନ୍ତି ସେ କାହାଣୀ ସାମ୍ନାକୁ ଆସିଲା। ଏବଂ ଏହି ସମୟରେ ନେତା ବନାମ ବାବୁଙ୍କ କଥା ବି ଦେଖିଲେ। ନେତା ବଡ଼ ନା ବାବୁ ବଡ଼, ବିଡିଓ ବଡ଼ ନା ବିଧାୟକ ବଡ଼, ପୋଲିସ ବଡ଼ ନା ବିଧାୟକ ବଡ଼, କାହା ଫୋନରେ କିଏ କେମିତି କୋଉ ପ୍ରକାରରେ କାମ କରୁଛି ତା ବି ଆପଣ ଦେଖିଲେ। ଏବଂ ସରକାର ସାମାନ୍ୟ ବଦନାମ ହେଲେ ଏବଂ ସରକାର ଏହାକୁ ଟ୍ୟାକେଲ ବି କଲେ, ସରକାରଙ୍କର ନୂଆ ଅନୁଭବ ହେଲା ଏବଂ ଏହି ଅନୁଭବକୁ ସରକାର ଭବିଷ୍ୟତରେ ବ୍ୟବହାର କରିବେ, ଏ ପ୍ରକାରର କଥା ବି ଆପଣ ଜାଣିଲେ। ଅର୍ଥାତ୍ ଗୋଟିଏ ଘଟଣା କେବଳ ଘଟଣା ହେଇ ଆସିନଥାଏ, ସେଇ ଘଟଣା ଅନେକ ଗୁଡ଼ିଏ ଦୁର୍ଘଟଣାକୁ ନେଇକରି ଆସିବା ସହିତ ଏଇ ଦୁର୍ଘଟଣା ଜୀବନର ଶିକ୍ଷା ଶିଖେଇ ଦେଇଯାଏ, ରାଜ୍ୟ ରାଜନୀତିର ରଙ୍ଗ ଶିଖେଇ ଦେଇଯାଏ। କୁହାଯାଏ ରାଜନୀତି ଗାଁରୁ ଆରମ୍ଭ ହୁଏ, ଗାଁର ସରପଞ୍ଚ ଅର୍ଥାତ୍ ସବୁଠାରୁ ଯେଉଁଠୁ ଆରମ୍ଭ ହୁଏ ରାଜନୀତିର ପାଠ, ସେଇ ରାଜନୀତିର ପାଠ କିପରି ଦିଲ୍ଲୀ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିଯାଏ ସେ କଥା ମଧ୍ୟ ସାମ୍ନାକୁ ଆସିଲା। ଆନ୍ଦୋଳନର ପାୱାର ଥାଏ, ମହିଳାଙ୍କର ପାୱାର ଥାଏ, ସୋସିଆଲ ମିଡିଆର ପାୱାର ଥାଏ, ଗାଁର ବି ପାୱାର ଥାଏ ଏବଂ ଗାଁ ପାୱାରଫୁଲ ହେଲେ ଦେଶ ପାୱାରଫୁଲ ହୁଏ ବୋଲି କୁହାଯାଏ। ଏଇ ସବୁ କଥା ଚାମେଲି ଶିଖେଇ ଦେଇଗଲେ ଦର୍ଶକ ବନ୍ଧୁ। କିନ୍ତୁ ଏହି ସମୟରେ କିଏ କ'ଣ କୋଉ ପ୍ରକାରରେ ଶିଖିଲା ତାର ଗୋଟେ ଛୋଟିଆ ବିବରଣୀ ଆପଣଙ୍କ ନିକଟରେ ରଖିବେ। ଯେହେତୁ ଚାମେଲି ବିଷୟ ଚର୍ଚ୍ଚାର ପରିସରକୁ ଆସିଥିଲା, ଏହା ଅନେକ ଗୁଡ଼ିଏ ଘଟଣାକୁ ସାମ୍ନାକୁ ଆଣିଲା। ଦର୍ଶକ ବନ୍ଧୁ, କ'ଣ ସେ ଘଟଣା? ଘଟଣାଟି ଆରମ୍ଭ ହେଲା ଚାମେଲିଙ୍କ ଠାରୁ। ସରପଞ୍ଚ ଚାମେଲି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ନିଜର ରାଜନୈତିକ କ୍ୟାରିୟର ସରପଞ୍ଚରୁ ହିଁ ଆରମ୍ଭ କରିଥିଲେ, ସରପଞ୍ଚରୁ ସେ ହେଇଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଚାମେଲି ଜଣେ ମହିଳା ସରପଞ୍ଚ, ଯିଏକି ଟିକେ ସାହସୀ ଥିଲେ, ସାହସ ଦେଖାଉଥିଲେ, ମୁହେଁ ମୁହେଁ କଥା କହୁଥିଲେ। କୁହାଯାଏ ଯେ ମହିଳାମାନେ ଟିକେ ସାହସୀ ଥିଲେ କାମ ଟିକେ ଆଗକୁ ହେଇଯାଇପାରେ। ଆଉ ଗୋଟିଏ ବଡ଼ କଥା, ମହିଳା ଯଦି ସାହସୀ ହୁଏ ସପୋର୍ଟ ବି ଅଧିକା ମିଳେ ଏବଂ ଅତ୍ୟାଚାରିତ ହେଲେ ଅଧିକ ଲୋକ ବି ସାମ୍ନାକୁ ଆସନ୍ତି। ଚାମେଲିଙ୍କ ଜାଗାରେ ଜଣେ ଯଦି ପୁରୁଷ ଥାନ୍ତା ବୋଧହୁଏ ଘଟଣା ବହୁତ ଦିନ ପର୍ଯ୍ୟନ୍ତ ରହିପାରି ନଥାନ୍ତା ବୋଲି କିଛି ଲୋକ ମତାମତ ଦଉଛନ୍ତି। ଦର୍ଶକ ବନ୍ଧୁ, ଏହା ମୋର ମତାମତ ନୁହେଁ। ଏବଂ ଏହି ସମୟରେ ବିଡିଓଙ୍କ କଥା ସାମ୍ନାକୁ ଆସିଲା। କେମିତି ସାମ୍ନାକୁ ଆସିଲା? ଚାମେଲି କହିଲେ ବିଡିଓ ବିଲ୍ ଦେଇନାହାନ୍ତି ଏବଂ ସରପଞ୍ଚ କେମିତି ବିଡିଓଙ୍କ ପାଖକୁ ଯାଏ ସେ କଥା ସାମ୍ନାକୁ ଆସିଲା। ଆଉ ଗୋଟେ କଥା ସାମ୍ନାକୁ ଆସିଲା ଦର୍ଶକ ବନ୍ଧୁ, ବାବୁ ବନାମ ନେତା। ବାବୁ ବନାମ ନେତା ମଧ୍ୟରେ ଯଦି ସମ୍ପର୍କ ଠିକ ନ ରହିଲା, ସେ ସମ୍ପର୍କ ବିଚ୍ଛିନ୍ନ ହେଇଯାଏ। ବିଜୁ ଜନତା ଦଳ ସରକାର ଉପରେ ଗୋଟିଏ ଲାଞ୍ଛନ ବାରମ୍ବାର ଲାଗି ଆସିଛି ଯେ ବାବୁମାନେ ସେଠି ଶାସନ କରୁଥିଲେ ଏବଂ କୁହାଯାଉଛି ଯେଉଁ ବିଡିଓ ଜଣଙ୍କ ଚାମେଲିଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ଭାରି କରିତକର୍ମା ବାବୁ ଜଣେ, ଚାରି ଚାରିଟି ବିଭାଗ ତାଙ୍କ ପାଖରେ। ଏବଂ ଏହି ସମୟରେ ସବୁଠାରୁ ବଡ଼ କଥା, ବିଡିଓ ବାବୁ ତ ପାୱାରଫୁଲ ଥିଲେ, କିନ୍ତୁ ବିଡିଓ ବାବୁଙ୍କ ଚ୍ୟାମ୍ବରରେ ନେତା ପଶି ଆସିଲେ। ନେତା କହୁଛନ୍ତି, ଭାଇ, ଏଇ ସରକାରରେ ନେତା ବଡ଼, ବାବୁ ବଡ଼ ନୁହଁ। ନେତା ଯାହା କହିବେ ସେଇଆ ହବ। ଆମେ ବିଡିଓ ଅଫିସରେ ପଶିକିରି ପାଟିତୁଣ୍ଡ କରିବୁ, ବିଡିଓ ଦେଖୁଥିବେ, କେହି କିଛି କରିପାରିବେନି। ଆଉ ବିଡିଓ ବି ବଢିଆ ନେତା, ଯେହେତୁ ନେତା ବଡ଼, ବିଡିଓ ଯାଇକିରି ଏଫଆଇଆର ଦେଇଦେଲେ ସରପଞ୍ଚଙ୍କ ନାଁରେ। ବିଡିଓ ସେ କଥାକୁ ଜଷ୍ଟିଫାଏ କଲେ, ଆପଣମାନେ ତ କହୁଛନ୍ତି ନେତା ବଡ଼, ଯେହେତୁ ବିଧାୟକଙ୍କର ଲୋକ ଆସିଥିଲେ, ପାଟିତୁଣ୍ଡ କଲେ, ଯିଏ ବିରୋଧୀରେ ଥିଲା ତାଙ୍କ ନାଁରେ ଏଫଆଇଆର ଦେଇଦେବା, କାମ ଖତମ। ବାବୁ ବନାମ ନେତାର କାହାଣୀ ସାମ୍ନାକୁ ଆସିଲା। ବାବୁ ଆଉ ନେତାଙ୍କ ମଧ୍ୟରେ ଯଦି ବାଲାନ୍ସ ନ ରୁହେ ନା ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିବ, ବାରମ୍ବାର ଘଟିବ। ଅରିନ୍ଦମଙ୍କ କାହାଣୀ ଆପଣ ଦେଖିଲେ। ବାବୁ ବଡ଼ ନା ନେତା ବଡ଼, ଏଇ ପ୍ରସଙ୍ଗର ଚର୍ଚ୍ଚା ବହୁତ ଭଲରେ ହବା ଦରକାର। ବାବୁମାନେ ବାବୁମାନଙ୍କର କାମ କେମିତି କରିବେ, ନେତାମାନେ ନେତାମାନଙ୍କର କାମ କେମିତି କରିବେ, ବାବୁ ନେତାଙ୍କୁ କେମିତି ସମ୍ମାନ ଦେବେ ଆଉ ନେତା ବାବୁଙ୍କୁ କେମିତି ସମ୍ମାନ ଦେବେ, କାମ କରିବେ, ତାର ଗୋଟେ ପ୍ରୋଟୋକଲ ହବା ଦରକାର। ଏଠି ବଡ଼ ସାନର କଥା ଆସିଗଲେ ପ୍ରୋବ୍ଲେମ ଅଛି। ପୂର୍ବରୁ ବାବୁ ବହୁତ ବଡ଼ ହେଇଯାଇଥିଲେ ଏବଂ ନେତା କିଛି କାମ କରୁନଥିଲେ। ଏବେ ନେତା ବହୁତ ବଡ଼ ହେଇଯାଇଛନ୍ତି, ସେଇଥିପାଇଁ ବାବୁମାନେ ତାର ଫାଇଦା ବି ନେଉଛନ୍ତି, ଯାହା କରୁଛ କର, ଆମେ ଏମିତି କରିଦେବୁ। ଏହି ସମୟରେ ପୋଲିସର କଥା ସାମ୍ନାକୁ ଆସିଲା। ଆଲୋଚନା କରାଗଲା, ପୋଲିସ ବିଧାୟକଙ୍କ କଲରେ କାମ କରୁଥିଲେ। ସତରେ ବିଧାୟକ ଯେହେତୁ ବଡ଼, ନେତା ତ ବଡ଼ ନା, ନେତା ବଡ଼ ଅର୍ଥାତ୍ ପୋଲିସ ସାଙ୍ଗେ ସାଙ୍ଗେ ଏଫଆଇଆର କରିକି ମହିଳାଙ୍କୁ ନେଇଗଲା। ଏହି ସମୟରେ ବିରୋଧୀ ଦଳ ଛକିକିରି ବସିଥାଏ ଯେ କୋଉ ବିଷୟ ହେଲେ ଆମେ ତାକୁ ପ୍ରସଙ୍ଗ କରିବୁ, କାରଣ ଯୋଉ ବିଷୟ ଜନତାଙ୍କୁ ଛୁଇଁବ ସେଇ ବିଷୟ ବେଶୀ ପ୍ରସଙ୍ଗ ହବ। ଚାମେଲି ପ୍ରସଙ୍ଗ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିଲା, ଲକ୍ଷ ଲକ୍ଷ ଭ୍ୟୁଜ ହଉଥିଲା। ଏହି ସମୟରେ ବିରୋଧୀ ଦଳ ଦେଖିଲା ୟାଠାରୁ ବଡ଼ ପ୍ରସଙ୍ଗ ଆଉ କିଛି ନ ହେଇପାରେ। ସିଧାସଳଖ ଭାବରେ ଚାମେଲି ପ୍ରସଙ୍ଗକୁ ଧରି ସରକାରକୁ ବାରମ୍ବାର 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 ଆଟାକ୍ କରିବା ଆରମ୍ଭ କରିଦେଲେ। ବିରୋଧୀ ଦଳର ବି ଫାଇଦା ହେଲା, ଚାମେଲି ସହିତ ଆମେ ଅଛୁ ବୋଲି ଗୋଟିଏ ଚିତ୍ର ଦିଆଗଲା। ଏବଂ ଏହି ସମୟରେ ସରକାର ସାମାନ୍ୟ ବଦନାମ ହେଲେ। ସରକାର ବି ଶିଖିଲେ ଯେ ଗୋଟିଏ ପ୍ରସଙ୍ଗକୁ ନ ଟାଣିଲେ, ଗୋଟିଏ ପ୍ରସଙ୍ଗକୁ ନ ଟାଣିକି ଯଦି ଇଗ୍ନୋର କରାଯିବ, ତାହେଲେ ସେଇ ପ୍ରସଙ୍ଗକୁ ସରକାର ନିଜ ହାତକୁ ନେଇପାରିବ। ସରକାର ଏହି ସମୟରେ ବିରୋଧୀଙ୍କୁ ବଲ୍ ପକେଇଦେଲେ ଆଉ ବଲ୍ଟିକୁ ନିଜ ଆଡ଼ିକୁ ନେଲେ ନାହିଁ, ସେଇଥିପାଇଁ ବିରୋଧୀଙ୍କ ବ୍ୟାଗକୁ ବଲ୍ ପଳେଇଲା। ସରକାର ଯଦି ସେଇଠି ଇଣ୍ଟରଫେୟାର କରିଥାନ୍ତେ ଏବଂ ଚାମେଲିଙ୍କୁ ଗିରଫ କରାଯାଇ ନଥାନ୍ତା, ତାହେଲେ ଏ ପ୍ରସଙ୍ଗ ଏତେ ଅଧିକ ହେଇନଥାନ୍ତା। ଗୋଟିଏ ପଟେ ଥିଲା ସୋସିଆଲ ମିଡିଆ। ବିଜେଡି ନେତାମାନେ ତ ଚାମେଲି ଓଝାଙ୍କୁ ସିଧାସଳଖ ଭାବରେ ଜେନଜି ବି କହିଦେଲେ। ଚାମେଲି ଓଝା ଜେନଜି ନୁହନ୍ତି, ମିଲେନିୟଲ। ମୁଁ କହିଦିଏ, ଡାନି ବାବୁ ଲେଖିଥିଲେ ଜେନଜି ସରପଞ୍ଚ, ଜେନଜି ନୁହନ୍ତି, ସେ 90sରେ ଜନ୍ମ ହେଇଛନ୍ତି, 1997 ପରେ ନୁହେଁ। ଅନ୍ୟପଟେ ଅଫିସରେ ନେତାଙ୍କର ବ୍ୟବହାର ଏବଂ ଏ ସମସ୍ତ କାହାଣୀ ସାମ୍ନାକୁ ଆସିଲା। ଚାମେଲି ଶିଖିଲେ ରାଜନୀତି କେମିତି କରାଯାଏ ଏବଂ କିଛି ଭୁଲ ବି ବୁଝିଥିବେ ଏବଂ କିଛି ଭୁଲ କଥା ବି ଜାଣିଥିବେ ଯେ କ'ଣ ମୁଁ କରିବା କଥା ନୁହେଁ। ଥରେ ଥରେ ପବ୍ଲିସିଟି ଅଧିକା ବଢ଼ି ବି ଯାଏ ଦର୍ଶକ ବନ୍ଧୁ, ଆଉ ସେଟା ଅସୁବିଧାର କାରଣ ବି ପାଲଟେ। ଚାମେଲି ଏକଥା ବୁଝି ଯାଇଥିବେ ରାଜନୀତି, ବିଡିଓ ବି ବୁଝି ଯାଇଥିବେ ଏବେ ମତେ କ'ଣ କରିବାର ଅଛି, ନେତା ବନାମ ବାବୁ ମଧ୍ୟରେ ଫସିବାର ନାହିଁ, ଆଉ ମତେ ମୋ କାମ କରିବାର ଅଛି। ଅଫିସରେ ନେତା କେମିତି ବ୍ୟବହାର କରିବା ଦରକାର ଟିକେ ତ ଡରି ଯାଇଥିବେ, ଘଟଣା ସୋସିଆଲ ମିଡିଆକୁ ଗଲେ କ'ଣ ହୁଏ। ପୋଲିସ ଗିରଫ କରିବା ପୂର୍ବରୁ ଏବଂ ପୋଲିସ ଯେତେବେଳେ ତାଙ୍କୁ ମାରୁଥିଲା ସେତେବେଳେ ସେ ଚିନ୍ତା କରିଥିବ ଯେ ଜଣଙ୍କ ସହିତ କେମିତି ବ୍ୟବହାର କରାଯାଏ, ବିରୋଧୀ ଦଳ ଏଥିରୁ କେମିତି ଫାଇଦା ନିଆଯାଏ ଜାଣି ଯାଇଥିବେ ଏବଂ କୋଉ ଜାଗାରେ ସେମାନେ ଭୁଲ ସେଇଆ ବି ଜାଣି ଯାଇଥିବେ ଏବଂ ସରକାର ବି ଜାଣି ଯାଇଥିବେ ନେକ୍ସଟ ଯଦି ଏମିତି ସିଚୁଏସନ ଆସେ ତାହେଲେ।